ଦର୍ଶକ ବନ୍ଧୁ, ଚୀନ ହେଉଛି ସେହି ଦେଶ ଯାହାର କଥାକୁ କେବେ ବି ବିଶ୍ୱାସ କରାଯାଇ ପାରିବ ନାହିଁ। ଗୋଟିଏ ପଟେ ଆତଙ୍କବାଦ ବିରୋଧରେ ସ୍ୱର ଉଠାଉଛି, କିନ୍ତୁ ଯେତେବେଳେ ଆତଙ୍କବାଦୀଙ୍କ ଉପରେ ପ୍ରତିବନ୍ଧକ ଲଗାଇବାର କଥା ଆସୁଛି ବା କଥା କୁହାଯାଉଛି, ସେତେବେଳେ ପଲଟି ଯାଉଛି। ପହଲଗାଁव ଆକ୍ରମଣରେ ସାମିଲ ପାଞ୍ଚ ଆତଙ୍କୀଙ୍କ ଉପରେ ପ୍ରତିବନ୍ଧକ ଲଗାଇବାକୁ ଭାରତ ଜାତିସଂଘରେ ପ୍ରସ୍ତାବ ପାରିତ କରିଥିଲା। ହେଲେ ଚୀନ ପୁଣି ଥରେ ଦୋମୁହାଁ ବୋଲି ନିଜକୁ ପ୍ରମାଣିତ କରିଦେଇଛି ଆଉ ଭାରତର ଏହି ପ୍ରସ୍ତାବକୁ ଅଟକାଇ ଦେଇଛି। ଜାତିସଂଘ ସୁରକ୍ଷା ପରିଷଦରେ ଭାରତ ଏହି ପ୍ରସ୍ତାବ ଉପସ୍ଥାପିତ କରିଥିଲା। ଲସ୍କର ତୋଇବା ଏବଂ ଜୈସେ ମହମ୍ମଦର ପାଞ୍ଚ ଜଣ ଆତଙ୍କୀ ଉପରେ ପ୍ରତିବନ୍ଧକ ଜାରି ପାଇଁ ଏନ୍ଆଇଏ ନଥି ପ୍ରସ୍ତୁତ କରିଥିଲା। ହେଲେ ଚୀନ ଏହି ପ୍ରସ୍ତାବକୁ ବିରୋଧ କରିଥିଲା। କେବଳ ସେତିକି ନୁହେଁ, ଭାରତ ଆତଙ୍କବାଦୀ ସଂଗଠନ ଦି ରେଜିଷ୍ଟାନ୍ସ ଫ୍ରଣ୍ଟକୁ ବି ପ୍ରତିବନ୍ଧକ ଲଗାଇବାକୁ ଦାବି ରଖିଥିଲା। କିନ୍ତୁ ଏମାନଙ୍କ ବିରୋଧରେ ବି ବଳିଷ୍ଠ ତଥ୍ୟ ପ୍ରମାଣ ଦ୍ୱାହି ଦେଇକି ସୁରକ୍ଷା ପରିଷଦରେ ଏହାକୁ ବି ଚୀନ ଅଟକାଇ ଦେଇଛି ଆଉ ଆତଙ୍କୀ ପ୍ରେମ ଦେଖାଇ ଦେଇଛି। ଏହା ପ୍ରଥମ ଥର ନୁହେଁ। ପୂର୍ବରୁ ଭାରତରେ ବହୁ ଆତଙ୍କବାଦୀ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଥିବା ଆତଙ୍କବାଦୀଙ୍କୁ ପ୍ରତିବନ୍ଧକ ଲଗାଇବାକୁ ଭାରତ ଦାବି କରିଆସିଛି। ହେଲେ ଚୀନ ଏହି ଆତଙ୍କବାଦୀଙ୍କ ପାଇଁ ସୁରକ୍ଷା କବଚ ସାଜିଛି ଆଉ ତାଙ୍କୁ ବଞ୍ଚାଇବାକୁ କୌଶଳ କ୍ରମେ ସବୁ ଚେଷ୍ଟା କରିଛି। ପୂର୍ବରୁ ଜୈସେ ମହମ୍ମଦ ପ୍ରତିଷ୍ଠାତା ମାସୁଦ ଆଝାରକୁ ବିଶ୍ୱ ଆତଙ୍କବାଦୀ ଘୋଷଣା ନେଇ ଭାରତ ଦାବି କରିଥିଲା, ଯାହାକୁ ଲଗାତାର 9 ବର୍ଷ ଚୀନ ବିରୋଧ କରିଥିଲା। ହେଲେ ପୁଲୱାମା ଆଟାକ୍ ପରେ ଅନ୍ତର୍ଜାତୀୟ ଚାପ ପରେ ଚୀନ ଏଥିରୁ ବିରତ ରହିଥିଲା। ଏହି ଚୀନର ଆତଙ୍କବାଦୀ ପ୍ରେମ ନୁହେଁ ତ? ଏହା ଚୀନର ଆତଙ୍କବାଦୀ ପ୍ରେମ ନୁହେଁ ତ, ନା ଆଉ କ'ଣ? ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ଚୀନର ଦୋମୁହାଁ ନୀତି ତ ଥିଲା, କିନ୍ତୁ ଏବେ ତ ଏ ଆତଙ୍କବାଦୀ ପ୍ରେମ, ଯାହା ପାଖାପାଖି ଗୋଟେ ଦଶନ୍ଧିରୁ ଅଧିକ ସମୟ ଧରି ଚୀନ ସହିତ ରହି ଆସିଛି, ଆତଙ୍କବାଦୀଙ୍କର ଏହି ପ୍ରେମ।
ଦେଖନ୍ତୁ, ଚୀନର କଥା ଯଦି ଆପଣ କହୁଛନ୍ତି, ପ୍ରକୃତରେ ଆମର ଶତ୍ରୁ ଯେମିତି ଆମେ କହୁଛୁ ଆମର ଶତ୍ରୁ ହଉଛି ପାକିସ୍ତାନ, କିନ୍ତୁ ତାଠାରୁ ବଡ ଶତ୍ରୁ ଯେ ଚାଇନା, ଏ କଥା ଆମେରିକାର ଯୋଉ ଡିଆଇଏ ବା ଡିଫେନ୍ସ ଇଣ୍ଟେଲିଜେନ୍ସ ଏଜେନ୍ସି ଡିକ୍ଲାର କରିଛି ବା ଖୁଲାସା କରିଛି। ତେବେ ଯୋଉ କଥା ସେ କହିଛି, ବାସ୍ତବିକ ତାହା ସତ ଏଇଆ ଯେ ଚାଇନା ତାର ଭାରତର ଛୋଟ ଛୋଟ ପଡୋଶୀ ରାଷ୍ଟ୍ର ମାନଙ୍କର କାନ୍ଧରେ ବନ୍ଧୁକ ରଖି ଶିକାର କରିବାର ଯୋଉ ରଣନୀତି ରଖିଛି, ତାହା ଆଜି ନୁହେଁ, ଅନେକ ଦିନରୁ ସେ କଥା କରୁଛି। ଏପଟେ ପାକିସ୍ତାନ କଥା ଦେଖନ୍ତୁ, ଏପଟେ ବାଂଲାଦେଶ କଥା ଦେଖନ୍ତୁ, ଏ ସମସ୍ତଙ୍କ ପାଖରେ ଗୋଟେ ପ୍ରକାର ଗୁଡ ରିଲେସନସିପ ରଖୁଛି ଏବଂ ସେମାନଙ୍କୁ ଭାରତ ବିରୋଧରେ ଯଦି ଅସ୍ତ୍ର ଦରକାର, ଫାଇନାନ୍ସ ଦରକାର ବା ଟେକ୍ନିକ ଦରକାର, ଆର୍ମି ଦରକାର, ଯାହା ବି ଦରକାର, ସେ ସପ୍ଲାଇ ଦେଇ ଚାଲିଛି। ତେଣୁ ବର୍ତ୍ତମାନ ଯୋଉ ଆତଙ୍କବାଦୀ ମାନଙ୍କର ଗଡ କଥା ଆପଣ ପାକିସ୍ତାନ କହୁଛନ୍ତି ଏବଂ ଯୋଉମାନଙ୍କୁ ରାଷ୍ଟ୍ରରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆତଙ୍କବାଦୀର ମାନ୍ୟତା ଦେବା ପାଇଁ ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲରେ ଯୋଉ କଥାକୁ ସେ ଭିଟୋ ୟୁଜ କରି ମନା କରୁଛି ବା ଭିଟୋ ୟୁଜ କରି ତାକୁ ସିଧାସଳଖ ରିଜେକ୍ଟ କରୁଛି ଯେ ସେମାନେ ଆତଙ୍କବାଦୀ ବୋଲି ଭାରତ ପାଖରେ ପ୍ରମାଣ ନାହିଁ ବା ଭାରତ ସେ ପ୍ରମାଣ ଦଉ। ଆଜି ଖାଲି ପହଲଗାଁव ଘଟଣା ନୁହେଁ, ଆପଣ 26/11 କଥା କୁହନ୍ତୁ, ଆପଣ ତା ପୂର୍ବରୁ ଆମେ ଦେଖିଥିଲୁ ପୁଲୱାମା କଥା କୁହନ୍ତୁ, ସବୁବେଳେ ଯୋଉ ଯୋଉ ଆତଙ୍କବାଦୀ ମାନଙ୍କ କଥା ଯୋଉ ଚିଠା ଭାରତ ସେଠାରେ ଖୋଲିଛି, ସେତେବେଳେ ଭାରତକୁ ସେ ସେଠାରେ ବେନ୍ କରିଛି ଭିଟୋ ଲଗେଇକି। ତେଣୁ ଏ କଥାରେ ଆମେ ଟିକେ ଇତିହାସକୁ ଯିବା। ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲ ଗଠନ ହୁଏ ଆପଣଙ୍କର 1945, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରୁଛି ଏବଂ ସେଥିରେ ମୁଖ୍ୟତଃ ସେତେବେଳେ ଭାରତ ନୁହେଁ, ବିଶ୍ୱର ଅବସ୍ଥା ଗୋଟେ ଅଲଗା ଥିଲା ବା ଦେଶ ସଂଖ୍ୟା ବିଶ୍ୱରେ ବହୁତ କମ ଥିଲା। ପାଖାପାଖି 50ଟି ଦେଶର କଥା ଯେତେବେଳେ ଆଲୋଚନା ହଉଥିଲା ଏବଂ ସେ ସମୟରେ ପାଞ୍ଚଟି ରହିଥିଲେ ସ୍ଥାୟୀ ମେମ୍ବର। ଯୋଉ ପାଞ୍ଚଟି ଭିତରେ ଭିଟୋ ୟୁଜ କରାଯାଉଛି, ସେ ପାଞ୍ଚ ଜଣ ଥିଲେ ସ୍ଥାୟୀ ମେମ୍ବର, ସେ ଭିତରେ ଚାଇନା ଜଣେ। ଏବଂ 45 ଦଶକରୁ 2025 ଭିତରେ ପୃଥିବୀରେ ଯୋଉ ଚେଞ୍ଜେସ୍ ହେଇଛି, ବର୍ତ୍ତମାନ 193ଟି ଦେଶ ହଉଛନ୍ତି ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲର member. But ଯୋଉ ଭିଟୋ କଥା କୁହାଯାଉଛି, ସେ ପାଞ୍ଚ ଜଣ ଭିଟୋ ଥିଲେ, ଆଜି ବି ସେ ପାଞ୍ଚ ଜଣ ଭିଟୋ ଅଛନ୍ତି। ସେମାନେ ବର୍ତ୍ତମାନ ଭିଟୋକୁ ୟୁଜ କରୁନାହାନ୍ତି, ସେମାନେ ଭିଟୋକୁ ମିସୟୁଜ କରୁଛନ୍ତି। ଜ୍ୱଳନ୍ତ ଉଦାହରଣ ଚାଇନା କଥାକୁ ଦେଖନ୍ତୁ। ଚାଇନା ଯୋଉ କଥା ବର୍ତ୍ତମାନ କରୁଛି, ଏହା ୟୁଜ ନୁହେଁ, ଏହା ମିସୟୁଜ। କାରଣ ଆତଙ୍କବାଦୀର ଯୋଉ ଗଡରୁ ଯୋଉମାନେ ଆତଙ୍କବାଦୀ ବୋଲି ଏତେ ଘଟଣାରେ ପ୍ରମାଣିତ ହେଇଯାଇଛି, ଯୋଉମାନଙ୍କୁ ଚାଇନାକୁ ଛାଡି ଅନ୍ୟ ଦେଶମାନେ ବିଶ୍ୱାସ କରୁଛନ୍ତି, ବଟ୍ ଚାଇନା ତାକୁ ମିସୟୁଜ କରୁଛି ଭିଟୋ ଦ୍ୱାରା ଏବଂ ସିଧାସଳଖ ଭାରତକୁ ସେ ରିଜେକ୍ଟ କରୁଛି। ତେଣୁ ଏ କଥାରେ ଅନ୍ତରାଷ୍ଟ୍ରୀୟ ଆମେ ଯଦି ଦେଖିବା ଚାଲ କଥା, ଆପଣ ଦେଖନ୍ତୁ, ରାସିଆ ୟୁକ୍ରେନ ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା ଅନ୍ତରାଷ୍ଟ୍ରୀୟ ସଂଗଠନ କୌଣସି ପ୍ରକାର ଆମେ ଦେଖିଲୁ କ୍ରିୟାଶୀଳ ହେଇପାରିଲେ ନାହିଁ, କାରଣ ରାସିଆ ପାଖରେ ଭିଟୋ ଅଛି। ଆପଣ କୋଭିଡ-19 କଥା କୁହନ୍ତୁ, ଗ୍ଲୋବରେ ଏଡେ ବଡ ଗୋଟେ ଘଟଣା ହେଇଗଲା, କିନ୍ତୁ ସେଥିରେ ଚାଇନା ପାଖରେ
କିନ୍ତୁ ପ୍ରଫେସର ବସା, ଚୀନର ବିନା ସମର୍ଥନରେ କ'ଣ ଭାରତ ଏହି ଆତଙ୍କବାଦୀଙ୍କ ଉପରେ କୌଣସି ଷ୍ଟେପ୍ ନେଇପାରିବ ନାହିଁ?
ଏହି ଆତଙ୍କବାଦୀ ସଂଗଠନମାନଙ୍କୁ ଘେରି ପାରିବ ନାହିଁ? ଆମ ପାଖରେ କ'ଣ କୌଣସି ବିକଳ୍ପ ନାହିଁ?
ବିକଳ୍ପ ଆମ ପାଖରେ ଥିଲେ ତ ହବ ନାହିଁ। କାରଣ ବର୍ତ୍ତମାନ ଯେମିତି ମୁଁ କହିଲି 193ଟି ଦେଶ, ସେ 193ଟି ଦେଶରୁ ବର୍ତ୍ତମାନ ଯଦି ଆମେ ଚିଠା ଦେଖିବା, ଭାରତକୁ 50ଟି ଦେଶର ସୁନ୍ଦର ସମର୍ଥନ ରହିଛି। ଏବଂ 50ଟି ବାଦରେ ଆମେ ଯଦି ଦେଖିବା, କଫି କ୍ଲବ ଯୋଉ କଥା ଆମେ କହୁଛୁ, ଇଟାଲୀ କୁହନ୍ତୁ, ମିଶର କୁହନ୍ତୁ, ପାକିସ୍ତାନ କୁହନ୍ତୁ, ଏମାନେ କଫି କ୍ଲବର ମେମ୍ବର, ସେମାନେ ଭାରତକୁ ବିରୋଧ କରୁଛନ୍ତି। ତେଣୁ ଏ ଜାଗାରେ ଭିଟୋର ଯୋଉ ୟୁଜ କରୁଛି ଚାଇନା, ଭିଟୋ ୟୁଜ କରିକି ସେ ଏପରି ଗତିବିଧି, ଭାରତର ଯୋଉ ଶାନ୍ତିପ୍ରିୟ ରାଷ୍ଟ୍ରର ଯୋଉ ଆମେ ମନସା, ଆମର ଯୋଉ ଏଜେଣ୍ଡା ରହିଛି ଭାରତ ବିଶ୍ୱରେ ଶାନ୍ତି ସ୍ଥାପନା କରିବା, ତାକୁ ସେ ଚେକମେଟ ଦଉଛି ବା ତାକୁ ସେ ବ୍ରେକ୍ ଦଉଛି। ତେଣୁ ଭିଟୋର ବର୍ତ୍ତମାନ ୟୁଜ କରିବା ପାଇଁ ଆମେ ଦେଖିଥିଲୁ ଗତ ବର୍ଷ ମଧ୍ୟ ୟୁଏନଜିଏ ର ଯୋଉ ଅଧ୍ୟକ୍ଷ, ସେ ଭାରତକୁ ବହୁତ ପ୍ରଶଂସା କରିଥିଲେ ଯେ ୟୁନାଇଟେଡ ସିକ୍ୟୁରିଟି କାଉନସିଲରେ ଭାରତ ଯୋଉ ପ୍ରକାର ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛି, ବାସ୍ତବିକ ତାହା ସରାହନୀୟ। ଏବଂ ଭାରତର ରଣନୀତିକୁ ଯଦି ଆମେ ଦେଖିବା, ତେବେ ଆମେ ଛୋଟ ଛୋଟ କଣ୍ଟ୍ରି ସହିତ ଆମର ଫ୍ରେଣ୍ଡସିପ ବର୍ତ୍ତମାନ ବଢି ଚାଲିଛି। ଆପଣ ଦେଖନ୍ତୁ, ମାଲଡିଭ୍ସ ଭଳିଆ କଣ୍ଟ୍ରିକୁ ମଧ୍ୟ ଆମେ ଗୁରୁତ୍ୱ ଦଉଛୁ ଏଇଥିପାଇଁ ଯେ ମାଲଡିଭ୍ସର ଭୋଟର କ୍ଷମତା ଯାହା, ଆମେରିକାର ଭୋଟର କ୍ଷମତା ତାହା ୟୁନାଇଟେଡ ନେସନରେ। ତେଣୁ ଏ ଜାଗାରେ ଭାରତ ବର୍ତ୍ତମାନ ତାର ସମର୍ଥନ ବଢଉଛି। ତାର ଯୋଉ ମିଶନ ରହିଛି ଆତଙ୍କବାଦୀ ବା ଶାନ୍ତିପ୍ରିୟ ରାଷ୍ଟ୍ର ହେବା ପାଇଁ, ଆତଙ୍କବାଦୀକୁ ଦମନ କରିବା ପାଇଁ, ଏ କେସରେ ଏଇ ଛୋଟ ରାଷ୍ଟ୍ରମାନଙ୍କ ସମର୍ଥନ ବର୍ତ୍ତମାନ ଦରକାର ଅଛି।
ପ୍ରଫେସର ବସା, ଚୀନ ସବୁ ଜାଣି ଅଜଣା ହେବାର କାରଣ କ'ଣ? ଇଏ ପ୍ରକୃତରେ ଚାହୁଁଛି ଯେ ଏହି ଆତଙ୍କବାଦୀମାନେ ଏଭଳି ଖୁଲମ ଖୁଲ୍ଲା ପାକିସ୍ତାନରେ ରୁହନ୍ତୁ, ଖାଇ ପିଇ ପରେ ଆସନ୍ତୁ, ଭାରତ ଉପରେ ଅସ୍ଥିରତା ସୃଷ୍ଟି କରନ୍ତୁ, ଆତଙ୍କବାଦୀ କାର୍ଯ୍ୟକଳାପ କରନ୍ତୁ, ଏଇଆ ଚାହୁଁଛି ଚୀନ ନା ଏହା ପଛରେ ଆଉ କୌଣସି ଉଦ୍ଦେଶ୍ୟ ଥାଇପାରେ?
କୌଣସି କଥା ନୁହେଁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଚାଇନା ବର୍ତ୍ତମାନ ଆତଙ୍କବାଦୀକୁ ଯଦି ସୁରକ୍ଷା ନ ଦିଏ, ତେବେ ଆତଙ୍କବାଦୀ ମାନଙ୍କର ସପୋର୍ଟିଂ ଇସଲାମ ଯୋଉ ଗୋଷ୍ଠୀ ଅଛନ୍ତି, ତା ବର୍ଡରରେ ମଧ୍ୟ କିଛି ରହିଛନ୍ତି ଯୋଉମାନେ ଚାଇନାର ବିରୋଧୀ, ତାଙ୍କୁ ସପୋର୍ଟ ପାଇବା ପାଇଁ ସେ ଏମାନଙ୍କୁ ମାନେ ପିଠି ଥପଥପାଇବା କଥା ଯେମିତି ଆମେ କହୁଛୁ, ଏମାନଙ୍କୁ ସୁରକ୍ଷା କବଚ ଦେଇ ଆସୁଛି। ଏବଂ ୟାଙ୍କର ସୁରକ୍ଷା କବଚ ଆଳରେ ପାକିସ୍ତାନକୁ ଗୋଟେ ପ୍ରକାର ବର୍ତ୍ତମାନ ସେ ପକେଟରେ ରଖିଛି। କାରଣ ପାକିସ୍ତାନରେ ଯେତେବେଳେ ଆମେ ଦେଖୁଛୁ ଡେମୋକ୍ରାଟିକ ପାୱାର ଜିରୋ ବା କୋଲାପ୍ସ, ମିଲିଟାରୀ ପାୱାର ଆକ୍ଟିଭ, ତା ସହିତ ଆତଙ୍କବାଦୀ ପାୱାର ଆକ୍ଟିଭ, ଆତଙ୍କବାଦୀ ମାନେ ଭିଭିଆଇପି ଟ୍ରିଟମେଣ୍ଟ ପାଉଛନ୍ତି ତାଙ୍କ ଜନାଜାରେ, ସେଇ ସମୟରେ ସେମାନଙ୍କୁ ଚାଇନା ବର୍ତ୍ତମାନ ସୁରକ୍ଷା ଦେବା, ତାଙ୍କୁ ହତିଆର ସପ୍ଲାଏ ଦେବା, ତାଙ୍କୁ ଫଣ୍ଡିଂ ଦେବା, ଏଇ ସବୁ ଘଟଣା ପଛରେ ସବୁଠୁ ଚାଲ ହଉଛି ଯେ ମୋ ନିଜର ବର୍ଡରକୁ ମୁଁ ଆଗେ ସୁରକ୍ଷିତ ରଖିବି, ଯୋଉଠି ମୁସଲିମ ମାନେ ବିରୋଧୀ ଅଛନ୍ତି ଚାଇନାର। ତେଣୁ ଏଭଳିଆ ଆତଙ୍କବାଦୀ ମାନଙ୍କର ପଛରେ ଶିକାର ହବ, ଯେମିତି ତାଲିବାନ ଆଜି ହଉଛି ପାକିସ୍ତାନରେ। ଆଜି ତାଲିବାନକୁ ଯୋଉ ବିଷଧର ସର୍ପକୁ ସେ କ୍ଷୀର ପିଆଇ ବଡ କରିଥିଲା ପାକିସ୍ତାନ, ଆଜି ତା ଗଳାର କଣ୍ଟା ସାଜିଛି ତାଲିବାନ। ତେଣୁ ଠିକ ସେହିପରି ଭାବରେ ଯୋଉ ହାଫିଜ ସଇଦ କୁହନ୍ତୁ ବା ଯୋଉ ବଡ ବଡ ଇଣ୍ଟରନ୍ୟାସନାଲ ଆତଙ୍କବାଦୀ ମାନଙ୍କୁ ସେ ବର୍ତ୍ତମାନ ଭିଟୋ ଦେଇ ସୁରକ୍ଷା ଦଉଛି, ଦିନ ଆସିବ ସେଇମାନେ ହିଁ ତାର ଗଳାର କଣ୍ଟା ହେବେ। ଏବଂ ଯୋଉ ମୁସଲିମ ସମ୍ପ୍ରଦାୟକୁ ସମର୍ଥନ କରିବାକୁ ଯାଇ
ପ୍ରଫେସର ବସା, ଏହିଭଳି ଘଟଣାକ୍ରମ ଭାରତ ପାଇଁ ଗୋଟେ ଶିକ୍ଷା ନୁହେଁ? ଚୀନ ଯେଉଁ ଜାଗାରେ ଆତଙ୍କବାଦୀଙ୍କୁ ସମର୍ଥନ କରୁଛି ଏବଂ ତାଙ୍କ ଉପରେ ପ୍ରତିବନ୍ଧକ ଲଗାଇବାକୁ ଚାହୁଁନାହିଁ। ଆପଣ ଜାଣିଛନ୍ତି ପାକିସ୍ତାନ ଏବଂ ଭାରତ ଭିତରେ ମୂଳରୁ ହିଁ ଅସ୍ଥିରତା ରହିଛି। ତାପରେ ପରେ ଯଦି ଆପଣ ଏଠି ବାଂଲାଦେଶକୁ ଦେଖିବେ, ଇଏ ବି ଏକ ପ୍ରକାର ଏଭଳି ସ୍ଥିତି ତିଆରି କରୁଛି ଯେମିତି ଗୋଟେ ଦୁଇ ଦିନର କଥା ମୁଁ ଆପଣଙ୍କୁ କହିବି, ସେନା ପକ୍ଷରୁ ଆମେ ଆକ୍ରମଣ କରିବୁ ଯଦି ବାଂଲାଦେଶୀମାନଙ୍କୁ ଭାରତ ତଡ଼ିବାକୁ ଚେଷ୍ଟା କରେ, ଏଭଳି ଧମକ ଦେଉଛି। ଇଏ ସୀମାରେ ଅଛନ୍ତି କିଛି ଶତ୍ରୁପକ୍ଷ, ଏମାନଙ୍କୁ ମାତ୍ ଦେବା ପାଇଁ ଆମକୁ କେମିତି କୂଟନୀତି ଦରକାର, ଯାହାଦ୍ୱାରା ଆମେ ଅଲଗା ଦେଶମାନଙ୍କ ଠାରୁ ବି କୌଣସି ଅପ୍ରୀତିକର ସ୍ଥିତି ବା ସାମରିକ ସ୍ଥିତି ଆସିଲେ ଆମେ ଡିଲ୍ କରିପାରିବା ଏବଂ ତାଙ୍କର ସାହାଯ୍ୟ ନେଇପାରିବା?
ବର୍ତ୍ତମାନ ଭାରତର କଥାକୁ ଆମେ ଦେଖିବା, ଭାରତର ଯୋଉ ପୋଜିସନ କଥାକୁ ଆମେ ଦେଖିବା, ବର୍ତ୍ତମାନ ଚାଇନା ମଧ୍ୟ ଭାରତକୁ ଡରିବା ଆରମ୍ଭ କରିଛି। କାରଣ ଭାରତକୁ ଚାଇନା ଇଗ୍ନୋର କରିବା ଆମେ ଦେଖିଥିଲୁ 10 ବର୍ଷ ପୂର୍ବରୁ ପ୍ରତ୍ୟେକ କ୍ଷେତ୍ରରେ ଇଗ୍ନୋର କରୁଥିଲା। ଏବେ ଇଗ୍ନୋର ଅର୍ଥ ସେ ଗୋଟେ ଭିଟୋ ୟୁଜ କରୁଛି, ଯୋଉଥିରେ କି ସପୋର୍ଟ କରୁଛି ପାକିସ୍ତାନକୁ। କିନ୍ତୁ ଇଗ୍ନୋର ଭାରତକୁ ବର୍ତ୍ତମାନ କରିପାରିବ ନାହିଁ, କାରଣ ସାମରିକ ଅର୍ଥ କ୍ଷେତ୍ରରେ କୁହନ୍ତୁ ବା ଗୋଟେ ଯୋଉ ବିଶ୍ୱ ବଜାର କଥା କହୁଛୁ, ବିଶ୍ୱ ବଜାରରେ ମଧ୍ୟ ଚାଇନା ଭରସା ରହିଛି। କାରଣ ଚାଇନାର ଅର୍ଥନୈତିକ ସମସ୍ୟା ଯଦି ଭାରତ ବନ୍ଦ ହେଇଯାଏ ମାର୍କେଟ, ତେବେ ଉପୁଜିବା ଆରମ୍ଭ ହେଇଯିବ। କାରଣ ଚାଇନା ଛଡା ବର୍ତ୍ତମାନ ଯଦି ଆମେରିକାର ଶତ୍ରୁ ହଉଛି ଚାଇନା, ତେଣୁ ମାର୍କେଟ ପଲିସିରେ ଆମେ ଦେଖିବା, ଟ୍ରେଡ ପଲିସିରେ ଦେଖିବା, ଯଦି ଇଣ୍ଡିଆକୁ ସେ ବିଶ୍ୱାସ ଯୋଗ୍ୟ ନ ନଉଛି, ହଁ, ଚାଇନାର ଯୋଉ ଡ୍ରାଗନ ରୂପ ଆମେ ଦେଖିଛୁ, ଉପରେ ଗୋଟେ ସେ ଭାରତ ସହିତ ଫ୍ରେଣ୍ଡସିପ କରୁଛି, ଅନ୍ତର୍ଜାତୀୟ ମଞ୍ଚରେ ହ୍ୟାଣ୍ଡସେକ୍ କରୁଛି, ଭିତରେ ଗୋଟେ ଯଦି ଆମେ ଦେଖୁଛୁ ଭିଟୋ ୟୁଜ କରିକି ସେ ଆତଙ୍କବାଦୀ ମାନଙ୍କୁ
କିନ୍ତୁ ଭାରତ ଚୀନର ଏହି ଦୋମୁହାଁ ନୀତିକୁ ପଢ଼ିବା ଦରକାର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସୁବିଧା ଦେଖି କୌଣସି ଆକ୍ସନ୍ ନେବାର ଆବଶ୍ୟକତା ଅଛି, ଯେଉଁଥିରୁ ଆତଙ୍କବାଦୀମାନଙ୍କୁ ମଧ୍ୟ ଏଭଳି ପୃଷ୍ଠପୋଷକତା ମିଳିପାରିବ ନାହିଁ, ସମର୍ଥନ ମିଳିପାରିବ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ବି ଦେଶ ଏମିତି ସାହସ କରିପାରିବେ ନାହିଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।